ପହଞ୍ଚିଛୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା। ଦେଖିପାରୁଥିବେ, ସରକାର ତରଫରୁ 5 ତାରିଖରୁ ଧାନ ମଣ୍ଡି ଖୋଲା ଯାଇଥିବା ସତ୍ତ୍ୱେ କେଦାରପୁର ଗ୍ରାମ ପଞ୍ଚାୟତ ଚାଷୀମାନେ ବର୍ତ୍ତମାନ ତାଙ୍କ ମଣ୍ଡି ଖୋଲା ଯାଇନଥିବା ହେତୁ ବର୍ତ୍ତମାନ ଧାନ ଦେବା ପାଇଁ ସେମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାରେ ଆସି ପହଞ୍ଚିଛନ୍ତି। ଦେଖୁଥିବେ, ଶହ ଶହ ଚାଷୀମାନେ ଆସି ବର୍ତ୍ତମାନ ରାଜରାସ୍ତାରେ ଧାନ ବସ୍ତା ଥୋଇ ରାସ୍ତାରୋକ କରିଛନ୍ତି। ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଚାଷୀମାନଙ୍କର ଅଦ୍ୟାବଧି ସମସ୍ୟାର ସମାଧାନ ବର୍ତ୍ତମାନ କରିନାହାନ୍ତି। ଆସନ୍ତୁ, ଆମ ପାଖରେ ଚାଷୀ ଅଛନ୍ତି, ପଚାରି ବୁଝିବା। ଆମ ପାଖରେ ଚାଷୀ ଅଛନ୍ତି। ସାର୍, TR 24 ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ଏଇ ଯେଉଁ ରାସ୍ତାରୋକ କରିଛନ୍ତି, ଚାଷୀ ହିସାବରୁ କ'ଣ କହିବେ?
ଆଜ୍ଞା, ମୁଁ ଜଣେ ଯେହେତୁ ଚାଷୀ, ମୋର ବି ଧାନ ଚାଷ ଅଛି, ମୋର ବି ଧାନ ଚାଷ ଅଛି, ମୋର ବି ଟୋକନ ଅଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, କେଦାରପୁର ପଞ୍ଚାୟତରେ ଆଜ୍ଞା ଗୋଟେ ବୁନ୍ଦା ଧାନ କିଣା ହେଇନାହିଁ। କେଦାରପୁର ପଞ୍ଚାୟତରେ ଯେହେତୁ ଗୋଟେ ବୁନ୍ଦା ଧାନ, କିଏ ଧାନ କିଣିବ ସେ ବାବଦରେ ଆମେ ଜାଣିନୁ। ଆମେ ଆଜ୍ଞା ଚାଷୀ ହିସାବରେ ମୁଁ କହୁଛି, ଆମର ଧାନ ମାନେ ସରକାର କିଣି ବସ୍ତା କରି ରଖିଛନ୍ତି। ତାପରେ ଆଜ୍ଞା ଷଣ୍ଢ ବହୁତ ଖାଉଛି। ତାପରେ ତଳେ ଧାନ ରହିକି ସେ ଆଜ୍ଞା ତଳୁ ପାଣି ଉଠେଇକି ଗଜା ହେଇଗଲାଣି। ଆଉ ୟା ପୂର୍ବରୁ ଯେଉଁ ବାତ୍ୟା ଦାନା ଆସିଥିଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଥିଲା। ତାକୁ ସହ୍ୟ କରି ଚାଷୀମାନେ କିଛି ଯାହା ବି ଉତ୍ପାଦନ କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ବିକି ପାରୁନାହାନ୍ତି। ଯେହେତୁ ବିକି ପାରୁନାହାନ୍ତି, ସେମାନଙ୍କର ଆଜ୍ଞା ଆମ ଚାଷୀ ଭାଇମାନଙ୍କର କିଛି ଆଉ ଚାରା ନାହିଁ। ଶେଷରେ ଯଦି ଏମିତି ସରକାର ଆମ ପ୍ରତି ଦୟନୀୟ ଏମିତି ହୁଏ, ଆମ ପ୍ରତି ନିର୍ଦ୍ଦୟ ଏମିତି ସରକାର ହୁଏ, ତାହେଲେ ଆଜ୍ଞା ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ ଏବଂ ଆନ୍ଦୋଳନ ଯଦି ବିଫଳ ହୁଅନ୍ତି, ସେ ଆତ୍ମହତ୍ୟା କରିବାଟା ଫାଇନାଲ୍।
ସରକାର କହୁଛନ୍ତି ଯେ କି ଭଦ୍ରକରେ କୌଣସି ଚାଷୀଙ୍କ ସମସ୍ୟା ନାହିଁ, କିନ୍ତୁ ଆମେ ଦେଖିବାକୁ ପାଉଛୁ କେଦାରପୁରରେ ଆପଣମାନଙ୍କର ସମସ୍ୟା ବହୁତ ଅଛି। ସେ ବିଷୟରେ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସରକାର ତ ଯେଉଁ କଥା କହୁଛନ୍ତି ତା ଆଜ୍ଞା ଉଲ୍ଟା ହେଉଛି। ଆପଣ ଦେଖିପାରୁଥିବେ, ଯଦି ବା ସମସ୍ୟା ନାହିଁ, ଦେଖିପାରନ୍ତୁ ଏଠି 100, 200ରୁ ଅଧିକ ଚାଷୀ ଏକତ୍ରିତ ହୋଇଛନ୍ତି। ଯଦି ବା ସମସ୍ୟା ନାହିଁ, ସରକାର ଏଠି ଆସିକି ବୁଝନ୍ତୁ, ଦେଖନ୍ତୁ। ଆପଣଙ୍କ ମାଧ୍ୟମରେ ସରକାର ବୁଝିବା ଦରକାର, ଜାଣିବା ଦରକାର, ଚିହ୍ନିବା ଦରକାର ପ୍ରକୃତରେ ଚାଷୀମାନେ ଏଠି ଅସୁବିଧାରେ ଅଛନ୍ତି କି ନାହିଁ। ସରକାର ଖାଲି ଘରେ ବସିକି, ଏସି ରୁମ୍ରେ ବସିକି କହିଦେଲେ କିଛି ଆଜ୍ଞା ଲାଭ ହେବ ନାହିଁ। ଏଠି ଆଜ୍ଞା ଆସିବା ଦରକାର, ସେମାନେ ଆସିକି ଦେଖିବା ଦରକାର ଚାଷୀମାନେ ପ୍ରକୃତରେ ଅସୁବିଧାରେ ଅଛନ୍ତି କି ନାହିଁ।
ଶୁଣୁଥିଲେ ଚାଷୀଙ୍କର ତାଙ୍କର କରୁଣ କାହାଣୀ ଯେ କି ସରକାରଙ୍କ ତରଫରୁ ମଣ୍ଡି 5 ତାରିଖରୁ ଖୋଲା ସରିଥିବା ସତ୍ତ୍ୱେ କେଦାରପୁର ପଞ୍ଚାୟତ ବର୍ତ୍ତମାନ ମଣ୍ଡି ଖୋଲା ଯାଇପାରିନାହିଁ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, TR 24 ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ରାସ୍ତାରେ ଯେଉଁ ଧାନ ବସ୍ତା ପକାଇ ଯାଇକି ରାସ୍ତା ରୋକ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଦାବି ଅଛି, ସରକାର ଆମ ଧାନ କିଣନ୍ତୁ। 5 ତାରିଖରୁ ମଣ୍ଡି ଖୋଲୁଥିବା ସତ୍ତ୍ୱେ ଆଜି ହେଉଛି 22 ତାରିଖ, ଦୀର୍ଘ 20 ଦିନ ହେଲା ଦେଖନ୍ତୁ ଆମେ ଧାନ ବିକି ପାରୁନାହୁଁ। ପ୍ରଥମତଃ ବାତ୍ୟା ଯେଉଁ ଧାନ ପ୍ରଭାବରେ ଯାହା ତ କ୍ଷତିଗ୍ରସ୍ତ ହେଇଥିଲୁ, ତାପରେ ଆଜି ଯେଉଁ ବଳକା ଧାନ କିଛି ବିକିବା ପାଇଁ ଚାହୁଁଛୁ, ଆମେ ତାହା ବିକି ପାରୁନୁ। ଆମକୁ କଲେକ୍ଟର ଅର୍ଡ଼ର କରିବା ସତ୍ତ୍ୱେ CSO ତାକୁ ବେଖାତିର କରିକି ଆମ ଲୋକାଲ୍ ପ୍ୟାକ୍ସକୁ ଅର୍ଡ଼ର ହେଇଥିଲା ତାକୁ କରୁନାହାନ୍ତି କି ଡାଟା ଟ୍ରାନ୍ସଫର୍ କରୁନାହାନ୍ତି। ହେଲା ପରେ ଫଳରେ ଚାଷୀ ଭାଇମାନେ ଧାନ ଦେଇପାରୁନାହାନ୍ତି।
ଦେଖୁଥିବେ ଚାଷୀଙ୍କର କହିବା କଥା, ସମସ୍ତ ମଣ୍ଡି ଖୋଲା ସରିଥିବା ସତ୍ତ୍ୱେ ଆଜି କେଦାରପୁର ପଞ୍ଚାୟତରେ ଦେଖିବାକୁ ମିଳୁଛି ଚାଷୀଙ୍କର କରୁଣ କାହାଣୀ। ଧାନ ବସ୍ତା ଷଣ୍ଢ ଖାଇଯାଉଛନ୍ତି ଏବଂ ଏଇ ଯେଉଁ ଅଖା ବସ୍ତା ମଧ୍ୟ ତାଙ୍କ ପାଖରେ ନାହିଁ। ଯେଉଁ ମାର୍କେଟରୁ ପ୍ଲାଷ୍ଟିକ୍ ବସ୍ତା ଆଣି ଧାନ ପୁରାଇଛନ୍ତି, ସିଏ ମଧ୍ୟ ଫାଟି ଧାନ ସବୁ ନଷ୍ଟ ହୋଇଯାଉଛି। ବର୍ତ୍ତମାନ ଆମେ ଆମ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଚାଷୀ ଭାଇଙ୍କମାନଙ୍କର ଉଚିତ ତାଙ୍କ ଧାନକୁ ଯଥାଶୀଘ୍ର ଯଦି ମଣ୍ଡି ଖୋଲାଯାଇ ଧାନ କିଣାଯାଏ, ତାହେଲେ ସେମାନେ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.